ଆଜିର ଏଇ ପବିତ୍ର ଅଗଣାକୁ ପୁଣି ଥରେ ଆପଣମାନଙ୍କୁ ସୁସ୍ୱାଗତମ। ସର୍ବପ୍ରଥମେ ସେଇ ଜୀବନର ଦେବତା ଶ୍ରୀ ଶ୍ରୀ କେଶବ ନାରାୟଣଙ୍କର ଅଭୟ ନିର୍ଭୟ ପାଦ ପଦ୍ମରେ ଶତ ସହସ୍ର କୋଟିବାର ସାଷ୍ଟାଙ୍ଗ ପ୍ରଣାମ। ତତ୍ପରେ ପରେ ଏହି କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତ ଆତ୍ମାରାମଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆମେ ବିଗତ ଅଧ୍ୟାୟରେ ଆଲୋଚନା କରିଥିଲେ ମୋହ ବାବଦରେ। ଆମର ଯେଉଁ ଷଡ଼ ରିପୁ ଅଛନ୍ତି, ସେଥିରୁ ମୋହ କଥା ଆମେ ଆଲୋଚନା କରୁଥିଲେ। ତ ପ୍ରକୃତରେ ମୋହ ଆମେ ଆଲୋଚନା କରୁଥିଲେ। ତ ମୋହ ଆମେ ଆଲୋଚନା ଗତ ଅଧ୍ୟାୟରେ ଆମେ ଦୈହ ମୋହ କଥା ଆମେ ଆଲୋଚନା କରିଥିଲେ। ଦୈହ ମୋହ କ'ଣ ନା, ବ୍ୟକ୍ତିର ସ୍ଥିତ ପ୍ରକୃତିକୁ ବଦଳାଇ ଯେଉଁ ମୋହ ନୂତନ ଚରିତ୍ର ଓ ସପନ ସୃଷ୍ଟି କରି ଉନ୍ନତ ସ୍ଥିତାବସ୍ଥାକୁ ଉନ୍ନୟନ କରେ, ତାହାକୁ ଦୈହ ମୋହ ବୋଲି କୁହାଯାଏ। ଏଣୁ କେତେ ସୁନ୍ଦର ଭାବରେ ଆମର ଗୁରୁ କହିଲେ, ବ୍ୟକ୍ତିର ସ୍ଥିତ ପ୍ରକୃତି ବଦଳାଇବା ଏହା ଶକ୍ତି, ଏହାକୁ ଦୈହ ମୋହ କହି, ପ୍ରକୃତି ପାରେ ବଦଳାଇ ନୂତନ ଚରିତ୍ର ସୋପାନ ସୃଷ୍ଟି କରଇ ଏହା ପୁଣ। ଦେଖନ୍ତୁ, ଯୋଉ କହୁଥିଲେ ଜଣେ ସମ୍ବାଳୁଆ ପ୍ରଜାପତିରେ ପରିଣତ ହେବ, ଏଣୁ ଏବଂ ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହୋଇ ରାମାୟଣ ଭଳି ପବିତ୍ର ଗ୍ରନ୍ଥକୁ ରଚନା କରିବାରେ ସକ୍ଷମ ହୋଇପାରିଥିଲେ। ଠିକ ଅଛି, ଆମେ ବିଗତ ଅଧ୍ୟାୟରେ ତାହା ଆଲୋଚନା କରି ସାରିଛେ। ପୁଣି ଦହ୍ୟ ମୋହ ଦୁଇ ଭାଗରେ ବିଭକ୍ତ ହୋଇଛି। ଦହ୍ୟ ମୋହକୁ ଆମେ ଯଦି ଆଲୋଚନା କରିବା, ଦହ୍ୟ ମୋହ ହେଉଛି ପ୍ରକୃତରେ ବ୍ୟକ୍ତିର ସ୍ଥିତ ପ୍ରକୃତିକୁ ବଦଳାଇ ନୂତନ ଚରିତ୍ର ବା ନୂତନ ସପନକୁ ସୃଷ୍ଟି କରି ଉନ୍ନତ ସ୍ଥିତାବସ୍ଥାକୁ ଉନ୍ନୟନ କରେ। ଆପଣମାନେ ଦହ୍ୟ ମୋହ କଥା ଜାଣିଲେ। ଆଜି ଆଲୋଚନା କରିବା ଦହ୍ୟ ମୋହର ଦୁଇଟି ବିଭାଗ ଅଛି। ଗୋଟିଏ ହେଲା ଦହ୍ୟଦାହ ମୋହ ଏବଂ ଅନ୍ୟଟିଏ ହେଲା ଅଧିଦାହ ଦହ୍ୟ ମୋହ। ତ ଆଜି ଆମେ ଆଲୋଚନା କରିବା ଯେ ଦହ୍ୟ ମୋହ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ଦହ୍ୟଦାହ ମୋହ, ଆଉ ଗୋଟେ ହେଲା ଅଧିଦାହ ଦହ୍ୟ ମୋହ। ତ ଆଜି ଆମେ ଦହ୍ୟଦାହ ମୋହ କଥା ଆଲୋଚନା କରିବା। ଦହ୍ୟଦାହ ମୋହ କଥା ଆମେ ଆଲୋଚନା କରିବା। ଠିକ ଅଛି। ଏ ଯୋଉ ଦହ୍ୟଦାହ କଥା ଆମେ ଯଦି ଆଲୋଚନା କରିବା, ଏଇଠି ଆଜି ସମାଜରେ ଆପଣମାନେ ଦେଖନ୍ତୁ ଯେ ଯେଉଁ ମୋହବଶର ବ୍ୟକ୍ତି କ୍ଷଣିକ ଲାଳସାର ବଶବର୍ତ୍ତୀ ହୋଇ ଜୀବ ବ୍ରହ୍ମ ହତ୍ୟା କରି ନିହିତ ଜୀବର ଶରୀରକୁ ଦହନ କରି, ନିହତ ଜୀବର ଶରୀରକୁ ଦହନ କରି ସେ ଭକ୍ଷଣ କରୁଛି, ସେଇ ମୋହକୁ ଦହ୍ୟଦାହ ମୋହ ବୋଲି କୁହାଯାଏ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଘୋର କଳିକାଳ। ଏଇ ଘୋର କଳିକାଳରେ ଯେମିତି ଭାଗବତରେ କେତେ ସୁନ୍ଦର କଥା ଅଛି କି ମାଛ ମାଂସ ସୁରା ପାନ ଏଇ ଅଟେ ଅସୁର ଭୋଜନ, ଏହାକୁ ଆମେ ସମସ୍ତେ ଭକ୍ଷଣ କରି ଚାଲିଲେ। ତ ଆମେ ଯେତେବେଳେ ଏଇ ମୋହରେ ପଡ଼ିଯାଇଛେ, ଏଇ ମୋହରେ ପଡ଼ିଯିବା ଫଳରେ ଆମର ଯେଉଁ ଇନ୍ଦ୍ରିୟ ଅଛନ୍ତି, କ୍ଷଣିକ ଇନ୍ଦ୍ରିୟ ଲାଳସାରେ ଆମେ ପଡ଼ିଯାଇ ଅନେକ ଖାଦ୍ୟ ଉପଯୋଗୀ କ୍ଷୁଦ୍ର କ୍ଷୁଦ୍ର ଜୀବଜନ୍ତୁ ଯଥା ମାଛ, ପକ୍ଷୀ, ଛେଳି, ମେଣ୍ଢା, ଘୁଷୁରୀ ଜାତୀୟ ପଶୁ ହତ୍ୟା କରି ରନ୍ଧନ କରି ଭକ୍ଷଣ କରୁଛେ। ଏ ମୋହ ବଶରୁ ପ୍ରାଣୀ ଏକ ସମୟରେ ଜୀବ ହତ୍ୟା ତଥା ବ୍ରହ୍ମହତ୍ୟା କରୁଥିବାର ସେ ଦୁଇଟି ପାତକରେ ପଡ଼ିଯାଏ। ଏଣୁ ଇହ ଜନ୍ମରେ ପ୍ରାଣୀ ମାଂସ ଭକ୍ଷଣ କରୁଥିବାରୁ ପ୍ରଚଣ୍ଡ କାମ ପ୍ରବାହରେ ପଡ଼େ ଏବଂ କାମ ପ୍ରବାହରେ ପଡ଼ି ବ୍ରହ୍ମ, ଯାହା ଆମେ କହୁଛେ ବୀର୍ଯ୍ୟ ବିନ୍ଦୁ ନଷ୍ଟ କରିଥାଏ ଏବଂ ସେ ବୀର୍ଯ୍ୟ ବିନ୍ଦୁରେ ବା ବ୍ରହ୍ମ ବିନ୍ଦୁରେ କୋଟି କୋଟି ଜୀବ ଥାଆନ୍ତି। ତେଣୁ ବିନ୍ଦୁଏ ବ୍ରହ୍ମ ନଷ୍ଟ କରିବା ଦ୍ୱାରା କୋଟି କୋଟି ଜୀବ ହତ୍ୟା ପାତକ ପ୍ରାଣୀକୁ ଲାଗିଥାଏ। ଏଣୁ କେତେ ସୁନ୍ଦର ଭାବରେ ଶାସ୍ତ୍ର କହିଲେ, ଯେ ମୋହ ବଶ ହୋଇ ପ୍ରାଣୀ କ୍ଷଣିକ ଲାଳସାରେ ପୁଣି, ଯେ ମୋହ ବଶ ହୋଇ ପ୍ରାଣୀ କ୍ଷଣିକ ଲାଳସାରେ ପୁଣି, ଜୀବକୁ ମାରିଣ ଦହନ ଅନ୍ତେ କରଇ ତା ଭକ୍ଷଣ, ସେହି ମୋହକୁ ଦହ୍ୟ ଦାହ ମୋହ ବୋଲିଣ ବତ୍ସ କହ। ଆପଣ ବୁଝିଲେ ଯେ ଜୀବକୁ ମାରିଣ ଦହନ ଅନ୍ତେ କରଇ ତା ଭକ୍ଷଣ, ଜୀବକୁ ମାରିକି ତାକୁ ଖାଇଯାଏ, ସେହି ମୋହକୁ ଦହ୍ୟ ଦାହ ମୋହ ବୋଲି କୁହାଯାଏ। ପୁଣି ସେଇ ଦହ୍ୟ ଦାହ ମୋହ ଫଳରେ କ'ଣ କ'ଣ ପାପ ସେ କରେ ନା ବ୍ରହ୍ମ ହତ୍ୟା କରେ। ଦୁଇଟି ପାତ କରେ ସେ, ଜୀବ ହତ୍ୟା ବ୍ରହ୍ମ ହତ୍ୟା ଦୁଇଟି ଯାକ ପାପ କରେ। ଏଣୁ କହିଲେ ଜୀବ ଓ ବ୍ରହ୍ମ ଦୁଇ ହତ୍ୟା କରନ୍ତି ପ୍ରାଣୀ ଏ ଅଗତ୍ୟା, ଦୁଇ ପାତକ ତେଣୁ ହୁଏ ନରକ ଦ୍ୱାରେ ଟାଣି ନିଏ।
ତେଣୁ ଏ ମୋହ ବସେ ପ୍ରାଣୀ ନରକ ଦ୍ୱାରେ ଯାଏ ଟାଣି। ଇହ ଓ ପର ଜନ୍ମ ଦୁଇ ଅବଶ୍ୟ ନଷ୍ଟ ତା ହୁଅଇ। ଆପଣ ଚିନ୍ତା କରନ୍ତୁ ଯେ ଜୀବ ଆଉ ବ୍ରହ୍ମ ଦୁଇଟା ଯାକ ସେ ହତ୍ୟା କଲା ଏବଂ ଦୁଇଟା ଯାକ ପାତକ ସେ ଭକ୍ଷଣ କଲା, ନେଲା, ସରି, ଭକ୍ଷଣ ନୁହେଁ, ନେଲେ। ଦୁଇଟି ଯାକ ପାତକକୁ ସେ ନେଇଛନ୍ତି ଏବଂ ନରକର ଦ୍ୱାରକୁ ସେ ଟାଣି ହୋଇକି ଯାଏ। ତେଣୁ ଏ ମୋହବଶେ ପ୍ରାଣୀ ନରକ ଦ୍ୱାରେ ଯାଏ ଟାଣି। ଏଣୁ ଇହ ଓ ପରଜନ୍ମ ଦୁଇ ଅବଶ୍ୟ ନଷ୍ଟ ତା ହୁଏ। ତାର ଦୁଇଟି ଯାକ ଜନ୍ମ ନଷ୍ଟ ହୋଇଗଲା। ଏଣୁ ଦୈହ ଦାହ ମୋହବଶରୁ ପ୍ରାଣୀ ପର ଜନ୍ମରେ ନରକର କୀଟ ହୋଇ ନରକ ଯନ୍ତ୍ରଣା ଭୋଗ କରେ। ଏହିପରି ଭାବରେ ମୋହବିଷ୍ଟ ପ୍ରାଣୀମାନଙ୍କର ଉଭୟ ଇହ ଜନ୍ମ ଓ ପରଜନ୍ମ ନଷ୍ଟ ଭ୍ରଷ୍ଟ ହୋଇଯାଏ। ଏହି ମୋହଜନିତ ଜୀବ ହତ୍ୟା ଦୋଷ ତିନି ଜଣଙ୍କୁ ଲାଗିଥାଏ। କାହାକୁ ଲାଗେ? ଏଇ ଯେତେବେଳେ ଏଇ ମୋହରେ ସେତେବେଳେ ପଡ଼ିଯାଇଥାଏ ଜୀବଟିଏ, ସେ କେତେ ଜଣଙ୍କୁ ଆକ୍ରାନ୍ତ କରେ? ତିନି ଜଣ ସେଥିରେ ସଂଶ୍ଳିଷ୍ଟ ହୁଅନ୍ତି। କହିଲେ, ଏହି ପାତକ ତିନି ଜଣ ଅବଶ୍ୟ ଭୋଗନ୍ତି ବାଣ୍ଟିଣ। ଏ ଯେ ପାଳେ ଯିଏ ବଧ କରେ, ପୁଣି ଯେ ଭକ୍ଷଣଟି କରେ। ଏହି ପାତକ ଯେତେବେଳେ ଏହି ମୋହ ସେ ତାକୁ ଗ୍ରାସ କରିଥାଏ, ତିନି ଜଣ ସେଥିରେ ସଂଶ୍ଳିଷ୍ଟ ହୋଇଯାଆନ୍ତି। କିଏ? ଯେ ପାଳେ, ଯିଏ କୌଣସି ଜୀବଟିଏ ପାଳନ କରୁଛି, ଯିଏ ବଧ କରୁଛି, ଯିଏ ତାକୁ ମାରି ଦଉଛି ଏବଂ ଯିଏ ତାକୁ ଭକ୍ଷଣ କରୁଛି, ତିନି ଜଣ ଏଠି ସଂଶ୍ଳିଷ୍ଟ ହୋଇଯାଆନ୍ତି। ଏଣୁ ଯେଉଁ ବ୍ୟକ୍ତି ଅର୍ଥ ଲାଳସାରେ ଜୀବ ପାଳି ବଧ କରିବାକୁ ଅନ୍ୟକୁ ବିକ୍ରୟ କରେ, ତାକୁ 2 ଅଣା ଦୋଷ ଲାଗେ, ଅର୍ଥାତ୍ ଶତକଡ଼ା 13 ଭାଗ ଦୋଷ ଲାଗେ। ଯେଉଁ ବ୍ୟକ୍ତି ପଶୁ ବଧ କରି ମାଂସ ବିକ୍ରୟ କରେ ବା ଅନ୍ୟର ଆଦେଶରେ ପଶୁ ବଧ କରେ, ତାହାକୁ 10 ଅଣା ବା 62% ଦୋଷ ଲାଗେ। ପୁନଶ୍ଚ ଯେଉଁ ବ୍ୟକ୍ତି ଏହି ମାଂସ ଭକ୍ଷଣ କରେ, ତାହାକୁ 4 ଅଣା ବା ଶତକଡ଼ା 25 ଭାଗ ପାପ ଲାଗେ। ଏଣୁ ଏହି ମୋହ ପ୍ରାଣୀକୁ ନିଶ୍ଚିତ ଭାବରେ ନରକକୁ ଟାଣି ନେଇଥାଏ। ତେଣୁ ଏହି ମୋହ ପ୍ରାଣୀଙ୍କ ନରକର ଦ୍ୱାର ବୋଲି କୁହାଯାଏ। ଏଣୁ ଆମେ ବଞ୍ଚିବା କେମିତି? ଦେଖନ୍ତୁ, ଭୋଗ ଲାଳସା ବଶ ହୋଇ ଯେ ପ୍ରାଣୀ ସେହୁ ନଷ୍ଟ ଯାଇ, ଏହାକୁ କହି ଦୈହ ମୋହ ଏପାରେ ପରିସ୍ଥିତି କ୍ଷୟ। ନୂତନ ପ୍ରକୃତି ପ୍ରଦାନ କରଇ ସୋପାନ ଗଠନ, ସ୍ଥୂଳ ସୂକ୍ଷ୍ମ ଓ କାରଣରେ ସହାୟ ହୁଏ ଗଠନରେ। ଏ ପୁଣି ଦୁଇ ଉପଭୋଗେ ବିଭକ୍ତ କହୁଛି ତ ଆଗେ, ଗୋଟିଏ ଦହ୍ୟ ଦାହ ମୋହ, ଅନ୍ୟଟି ଅଧିଦାହ ଦହ୍ୟ। ଆପଣ ଜାଣିଲେ, ଗୋଟିଏ ଦହ୍ୟ ମୋହ ଯାହାକୁ ନୂତନ ଭାବରେ ସୃଷ୍ଟି କରି ପ୍ରତିଷ୍ଠିତ କରାଏ ଏବଂ ସେଇଠୁ ପୁଣି ଦୁଇଟି ମୋହ ସୃଷ୍ଟି ହେଲା, ଗୋଟିଏ ଦହ୍ୟଦାହ ମୋହ, ଅନ୍ୟଟି ଅଧିଦାହ ମୋହ। ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ ଦହ୍ୟ ଦାହ ମୋହ କୋଉ ଭଳି ଭାବରେ ଆମକୁ ଆକର୍ଷଣ କରୁଛନ୍ତି। ଆଉ ଗୋଟେ କଥା ଆମେ ଆଲୋଚନା କରିବା। ଗୋଟେ କାହାଣୀ ଆପଣଙ୍କୁ ଶୁଣେଇଦେଲେ ଦହ୍ୟ ଦାହ ମାନେ ଦହ୍ୟ ଦାହ ମୋହକୁ ଆପଣ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ବୁଝିଯିବେ। ଯେମିତି ଦହ୍ୟଦାହ ମୋହ କଥା ଆମେ ଆଲୋଚନା କରିବା। ଦହ୍ୟଦାହ ମୋହ, ଯେମିତି ଦି ଜଣ ସାଙ୍ଗ ଅଛନ୍ତି। କ'ଣ ଅଛନ୍ତି? ଦି ଜଣ ସାଙ୍ଗ ଅଛନ୍ତି। ଦି ଜଣ ସାଙ୍ଗ ନିଜର ଅନ୍ତର ଦେଇ ପରସ୍ପରକୁ ଭଲ ପାଉଛନ୍ତି ଏବଂ ପରସ୍ପରକୁ ଭଲ ପାଇକି ସେମାନେ ତାଙ୍କର ଓତପ୍ରୋତ ଭାବରେ ପରସ୍ପର ଜଡ଼ିତ ହୋଇକି ଅଛନ୍ତି। କିନ୍ତୁ ବେଳେବେଳେ ସ୍ୱାର୍ଥ ପୂରଣ ନ ହୋଇ ଜଣେ ଅନ୍ୟର ଶତ୍ରୁ ହୋଇଯାଉଛି। ଆପଣମାନେ ଜାଣିଛନ୍ତି, ଆମ ସମାଜରେ ବି ସେଇଆ ହେଉଛି। ଆପଣ ଟିଭି, ଫିଲ୍ମ ଯାହା ବି ଦେଖୁଛନ୍ତି, ସେଥିରେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଦର୍ଶନରେ ଯେ ଗୋଟିଏ ସାଙ୍ଗ ଆଜି, ଦି ଜଣ ସାଙ୍ଗ ଆଜି ବିଜନେସ୍ କରୁଛନ୍ତି, ଦି ଜଣ ସାଙ୍ଗ ଆଜି କ୍ଲାସମେଟ୍ ହେଇଛନ୍ତି, ଦି ଜଣ ସାଙ୍ଗ ଆଜି ରୁମମେଟ୍ ହେଇଛନ୍ତି, ଦି ଜଣ ସାଙ୍ଗ ଆଜି ସମାଜରେ ଅଛନ୍ତି। କିନ୍ତୁ ଆଉ କିଛି ଦିନ ପରେ ଦେଖିବେ ସେମାନେ ସରଳ ରେଖାର ବିପରୀତ ପାର୍ଶ୍ୱରେ ଗତି କଲା ଭଳି ଏବଂ ଦିଟା ପିଲର ହେଇକି ଠିଆ ହେଇଥିବେ। ଏଣୁ ସେମାନେ କ'ଣ ହେଉଛନ୍ତି? ସ୍ୱାର୍ଥ ବୁଦ୍ଧିରୁ ଅବୁଝା ହୋଇ ଶତ୍ରୁତା ଆଚରଣ କରୁଛନ୍ତି। ତା ସହିତ ଶତ୍ରୁଭାବ ରଖିଲେ ଭଲ ମନ୍ଦ, କେଉଁ ଭଲ କେଉଁ ମନ୍ଦ ମିଳିବ, ତାକୁ ଆଶା କରି ସେମାନେ ବଞ୍ଚୁଛନ୍ତି। ଏବଂ ପର କିଛି ଦିନ ପରେ ଜଣେ ସାଙ୍ଗ ଅନ୍ୟ ଜଣେ ସାଙ୍ଗକୁ ମାରିଦେବାକୁ ମଧ୍ୟ ପଛଉନାହାନ୍ତି। ଏଣୁ ଦହ୍ୟ ଦାହ ମୋହ ଏ ଦହ୍ୟ ଦାହ ଏ ମୋହ ଜାଣ, ନ କରେ କିବା ଅଘଟଣ।
ସୁଯୋଗ ଖୋଜିଣ ବସିଲା, ପ୍ରତିଶୋଧରେ ମନ ଦେଲା। ନାନା ଉପାଏ ଓର ଉଣ୍ଡେ, ନେବାକୁ ପ୍ରତିଶୋଧ ଚାଣ୍ଡେ। ବନ୍ଧୁକୁ ହତ୍ୟା କଲା ବନ୍ଧୁ, ଉଦ୍ବେଳି ଉଠେ ହିଂସା ସିନ୍ଧୁ। ଶବକୁ ଗହୀର କ୍ଷେତରେ ପଡ଼ିଲା ଲୋକ ଅଗୋଚରେ। ତଥି ଉପରେ ଚାରା ରୋଇ, ରକତ ଦେଲା ବର୍ଷା ଧୋଇ। ରହସ୍ୟ କେହି ନ ଜାଣିଲେ, ପରମ ପିତା ହିଁ ଜାଣିଲେ। ଏ ନ କରିପାରେ ଅଛି କୁହ, ଏହାଟି ଦୈହ ଦାହ ମୋହ। ବୁଝିଲେ ତ? ତାକୁ ନେଇକି ମାରି ଦେଇକି ସେ ପୋତି ଦେଇକି ଛପେଇକି ରଖିଲା। କିନ୍ତୁ କାହାକୁ ଛପଉଛେ? ଛପେଇବା କାହାକୁ? ଛପେଇବାର ବାଟ କାହିଁ ନାହିଁ। ତିନି ବ୍ରହ୍ମାଣ୍ଡରେ ଲୁଚି ରହିବୁ କାହିଁ? କୌଣସିଠି ତୋର ଠାବ ନାହିଁ। ପ୍ରଭୁ କହିଲେ, ତୁ କୋଉଠି ଲୁଚିବା ପାଇଁ ଚେଷ୍ଟା କରୁଛୁ? ସବୁଠି ବା ସିସି କ୍ୟାମେରା ଲାଗିଛି, କୋଉଠି ଲୁଚିବୁ? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ରହିଲେ ମଧ୍ୟ କୌଣସି ଠାରେ ତ ସ୍ଥାନ ନାହିଁ। ଏଣୁ ହେ ଜୀବାତ୍ମାଗଣ, ହେ ବ୍ରହ୍ମ ଜିଜ୍ଞାସୁଗଣ, ହେ ଆତ୍ମାରାମଗଣ, ଆପଣମାନେ ଏବେ ବି ସଜାଗ ହୁଅନ୍ତୁ। ଆପଣମାନେ, ଆମେ ମାନେ ଦୈହ ଦାହ ମୋହରେ ଆଚ୍ଛନ୍ନ ହେଇଛେ। ଏ ଦୈହ ଦାହ ମୋହରୁ ଆମେ କେମିତି ଫେରି ଆସିବା ନା ଗୁରୁ ବଚନ ଶାସ୍ତ୍ର ବାଣୀକୁ ମାନିବା, ଗୁରୁ ଗ୍ରହଣ କରିବା, ଗୁରୁ ନିର୍ଦ୍ଦେଶିତ ପଥରେ ଆମେ ଗଲେ ଏହି ମୋହରେ ପଡ଼ିବା ନାହିଁ। ସାଷ୍ଟାଙ୍ଗ ପ୍ରଣାମ କରିବା, ସତସଙ୍ଗ କରିବା। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସାଷ୍ଟାଙ୍ଗ ପ୍ରଣାମ କରିବା। ସାଷ୍ଟାଙ୍ଗ ପ୍ରଣାମୀ ଅଷ୍ଟାଙ୍ଗ ଯୋଗ, ସାଧିଲେ ମିଳଇ ଚରମ ଭୋଗ। ସାଷ୍ଟାଙ୍ଗ ପ୍ରଣାମ କରିବା, ସାଷ୍ଟାଙ୍ଗ ପ୍ରଣାମ କରିବା। କୋଷ କେନ୍ଦ୍ର ହେବ, କୋଷ କେନ୍ଦ୍ର ତୋର ହେବ ସାଧନ, ହେବୁରେ ଚେତନ ଆସିବ ଜ୍ଞାନ। ଜ୍ଞାନ ଜାଗ୍ରତ ହେବ। ଏଇ ଜ୍ଞାନ ମାଧ୍ୟମରେ ଏଇ ଦୈହ ଦାହ ମୋହରୁ ଆମେ ଫେରି ଆସିପାରିବା। ହେ ଦିବ୍ୟାତ୍ମାଗଣ, ଆଉ ବର୍ତ୍ତମାନ ପିଣ୍ଡରେ ପ୍ରଳୟ, ପୃଥିବୀରେ ପ୍ରଳୟ, ସବୁଠି ପ୍ରଳୟ ଚାଲିଛି, ଯାହାଫଳରେ ଆମେ କେଉଁ କଥା କରିବା କଥା, କେଉଁ କଥା ନ କରିବା କଥା ଆମେ ଭୁଲି ଯାଉଛେ। ଏଣୁ ହେ ମହାମନୀଷୀଗଣ, ଏବେ ବି ବେଳ ଅଛି, ଆପଣମାନେ ଏହି ଦୈହଦାହ ମୋହରେ ନ ପଡ଼ି ନିଜକୁ ଚିହ୍ନନ୍ତୁ। ଦୈହଦାହ ମୋହ ମୋତେ ଆକୃଷ୍ଟ କରିପାରିବ ନାହିଁ, ମୁଁ ଜୀବ ହତ୍ୟାରେ ସଂଶ୍ଳିଷ୍ଟ ହେବୁ ନାହିଁ ବୋଲି ଆଜିଠୁ ଶପଥ କରିବା ଏବଂ ଭଗବାନଙ୍କର ସୃଷ୍ଟିକୁ କଳୁଷିତ ନ କରି, କଣ୍ଟକିତ ନ କରି ସୁକୁସୁମିତ କରିବା। ଏହା ତାହେଲେ ନିଶ୍ଚିତ ଭାବରେ ପୃଥିବୀରେ ଯେଉଁ ସତ୍ୟ ସନାତନ ଧର୍ମ, ଆଜି ସତ୍ୟ ସନାତନ ଧର୍ମ ନିଶ୍ଚିତ ଭାବରେ ପୁନରୁଦ୍ଧାର ହେଇପାରିବ ବୋଲି ଆଶା ବିଶ୍ୱାସ କରିବା। ଏଣୁ ଭିଡ଼ିଓ ଲମ୍ବା ହେଇଗଲାଣି। ହେ ଦିବ୍ୟାତ୍ମାଗଣ, ହେ ଦିବ୍ୟାତ୍ମାଗଣ, ଆଜିର ଏଇ ବାଣୀ ସେବା କାର୍ଯ୍ୟକ୍ରମକୁ ଏଠି ବିଶ୍ରାମ ଦେବା। ଯଦି କୌଣସି ଭୁଲ ଥାଏ, ନିଶ୍ଚିତ ଭାବରେ ଆପଣମାନେ କ୍ଷମା କରିଦେବେ ବୋଲି ଆମେ ବିଶ୍ୱାସ କରୁ ଏବଂ ଆସନ୍ତାକାଲି ଆମେ ଆଲୋଚନା କରିବା ଅଧିଦାହ ମୋହ କ'ଣ, ଅଧିଦାହ ମୋହ ଫଳରେ ଆମେ ଅଧିଦାହ ମୋହ ଆମେ କାହାକୁ କହିବା, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।